ମାନେ, ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବିନ୍ଦାସ ଖୁସି ମଜା ଦିଲ ବନ୍ଧୁ ଦିମାଗ ସେ ଫେର୍ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ଟି ଆସିଗଲାନ। ହୋଲି ଦିନ ମର୍ଣ୍ଣିଂରୁ ଭିଡ଼ିଓଟା କରୁଛେ ଷ୍ଟାର୍ଟ। ତ ସମସ୍ତଙ୍କୁ ହ୍ୟାପି ହୋଲି। ତ ଦେଖୁନ୍, ହ୍ୟାପି ହୋଲିରେ କାଣା କାଣା ଆଜି ହ୍ୟାପି ହ୍ୟାପିରେ ହେବା, କାଣା କାଣା ଲଞ୍ଚରେ ହେବା, କାଣା କାଣା ଟିଫିନ୍ ହେବା, ସବୁ ଟିକେ ଟିକେ ନାଇଁ ଦେଖ୍ମା ବେଲେ ହେବା କାଏଁ? ମୁନଗା ମୁଇଁ ସିଝେଇ ଦେଇଛେ, ଅଟା ମୁଇଁ ଚଟକି ଦେଇଛେ, ଆଳୁ ମୁଇଁ ସିଝେଇ ଦେଲିନ। ଆଉ ଏପଟେ ମୁଇଁ ଖଡ଼ା ଶାଗ ଧୋଇବାର୍କେ ଯାଉଛେ, ମାନେ ବଛା ବୁଛି କରିକିରି ଧୋଇମା ବୋଲୁ। ତ ଆଜ୍ଞା ଆଣିକି ଥୋଇ ଦେଇଛନ୍ ଏଇଟା ଡ୍ୟୁଟିରୁ ଆସିଲା ବେଲୁ। ଆଉ କ୍ଷୀର ଗରମ କରିକି ଥୋଇ ଦେଇଛେ। ମୁଇଁ ଏଇ ଜାଗାରେ ଭଏସ୍ ଓଭର ଦଉଛେ, କାଁ କରି ବୋଲେ ଆଜ୍ଞା ଘୁଙ୍ଗୁଡ଼ି ମାରିକିରି ଶୋଇଛନ୍। ମର୍ଣ୍ଣିଂଟା ବହୁତ ସୁନ୍ଦର ଲାଗୁଥିଲା। ସକାଳୁ ସକାଳର ଖରାଟା ନା ଭଲ୍ ଲାଗ୍ସି, କିନ୍ତୁ ପଛେ ପଛେ ଖରାଟା ଚିଆସି। ଆଜ୍ଞା ଆସିକି ସୋଫାରେ ଶୋଇ ପଡ଼ିଛନ୍ ଆଉ ଲିସା ଆମର ଚାହା ପିଇବାରେ ବ୍ୟସ୍ତ ଅଛି। ତ ହୋଲି ତ ବହୁତ ଧୁମଧାମରେ ଖେଲିଥିବା ଫ୍ରେଣ୍ଡସ୍ ମାନେ। ଏଇଟା ସଣ୍ଡେ ଦିନ ଆପଣମାନେ ହୋଲି ଦିନର ଭିଡ଼ିଓଟା ଦେଖି ପାରୁଛନ୍। ଆଉ କାଁ କର୍ମା କହୁନ୍, କାମର ବ୍ୟସ୍ତତା ଲାଗି ମୁଇଁ ସେଥି ଆଉ ଭଏସ୍ ଓଭର ଦେଇ ନା ପାରିଲି ଆଉ ସେଟାକୁ ଅପଲୋଡ଼ ବି କରିନା ପାରିଲି। ବହୁତ ଛୋଟ ଭିଡ଼ିଓ ଏ। ତ ଭିଡ଼ିଓରେ କଣ୍ଟିନ୍ୟୁ ସମସ୍ତେ ଜୁଡ଼ିଥାଉନ୍। ଯେତେ ସବୁ ନୂଆ ଅଛନ୍, ପ୍ଲିଜ୍ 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 ଗୋଟେ ଗୋଟେ ସବସ୍କ୍ରାଇବ୍ ବି କରିଦଉନ୍। ଆଉ ଯେନ୍ମାନେ ପୁରୁଣା ଅଛନ୍, ଗୋଟେ ଗୋଟେ ଲାଇକ୍ କରିଦିଅ, ଗୋଟେ ଗୋଟେ କମେଣ୍ଟ ବି ଦେଇଦିଅ ଆଉ ସେୟାର ଟିକେ ଟିକେ ବି କରିଦେବ। ତ ଖଡ଼ା ଶାଗ ଯାଉଁ ବଛାବୁଛି ପ୍ରୋସେସ୍ରେ ହାନି ଲାଗ୍ମା, ଯେହେତୁ ମୁନଗାଟା ସିଝବା ଲାଗି ଟାଇମ୍ ଲାଗ୍ବା। ଆଉ ନାସ୍ତା ପତ୍ର ମୁଇଁ ପଛେ କର୍ମି, କାଁ କରି ଟାଇମ୍ ଇଟା ସାୟଦ 7 ନା କେତେ ବାଜିଥିଲା। ତ ମୁଇଁ ଭାବିଲି କି ଟିକେ ପରେ ଗରମା ଗରମ ଯଦି ନାସ୍ତା ବି ବନାମା, ତ ଗରମା ଗରମ ଖାଇବା ଲାଗି ମଜା ବି ଆସିଯିବା। ତ ଫ୍ରେଣ୍ଡସ୍ ମାନେ, ଯାଉଁ ଶାଗ ଆସିକି। ତ ଶାଗ କାମ ହଉଛେ ବହୁତଟେ, ଖାଇବାଟା ଟେଷ୍ଟି ଆ, କରବାଟା ବହୁତ କଷ୍ଟ ବି ଏ। ଆଉ ମୁଇଁ ସବୁବେଲେ କହେସି, ଯେନ୍ଥିରେ କଷ୍ଟ ଥିସି ନା, ସେ ଜିନିଷଟା ବହୁତ ବଢ଼ିଆ ବାହାରସି ବିଲ ଆଉ ଭଲ୍ ଲାଗ୍ସି ବିଲ। ତ ଯାଉଁ ଇହାନି ଖଡ଼ା ଶାଗକେ ବଛାବୁଛି ଟିକେ କରିଦେମା, ତାପରେ ଧୁଆ ଧୁଇ କରିଦେମା। ଇଆଡ଼େ ମୁନଗାର ଗୋଟେ ଆଇଟମ୍ଟେ କର୍ମା। କାଣା କର୍ମା କି ଏନେ ଭଜା କର୍ମା କି ଖଟା କର୍ମା, ଯେନ୍ଟା କହେବେ ଆଜ୍ଞା ଆଉ ଲିସା ସେଇଟା ହିଁ କର୍ମା। ମୁନଗା ଭଜା, ମୁନଗା ଖଡ଼ା ହେଲେ ଜୋରସୋର ସମସ୍ତଙ୍କର ଘରେ ହଉଛେ ବି ଆଉ ସମସ୍ତେ ଖାଉଛେ ବିଲ। ତ ଶାଗ ବଛାବୁଛି କାମରେ ଆନି ଲାଗ୍ମା। କିନ୍ତୁ ଶାଗ ବଛାବୁଛି କାମ ସରିଗଲା କି ମୁଇଁ ପଲେଇ ଆସିନ କିଚେନ୍କେ। ଦେଖୁନ୍, ଆଉ ଯେନ୍ଟାକି ମୁନଗା ସିଝି ସାରିଲାନ, ତ ଇହାଚିନିକା ବନାମା ଆଲୁ ଯେନ୍ ସିଝେଇଥିଲା ତରକାରୀ ବନାମା ଆର୍ ବନାମା ପୁରୀ। ପୁରୀ ସବଜି ଅଲରେଡ଼ି ସମସ୍ତଙ୍କର ଘରେ ହେଇଥିବା, ଆଉ ବି ବଢ଼ିଆ ବଢ଼ିଆ ନୂଆ ନୂଆ ଭେରାଇଟି ବି ହେଇଥିବା ହୋଲି ଦିନ। ହୋଲି ଦିନ ଏନ୍ତା ଖାନା ପିନା ମଜାମସ୍ତିରେ ମାନେ ଦିନଟା ବିତାବାର କଥା ବୋଲୁନ୍ ତ। ଆଉ ମୁଇଁ ହେନ୍ତା ହିଁ ଚାହେଁସି, ଛୋଟ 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 ଖୁସି ଘର ଭିତରେ ହିଁ ଥିସି ଫ୍ରେଣ୍ଡସ୍ ମାନେ। ଆମେ ସେଇ ଛୋଟ ଖୁସିକେ ଘରେ ହିଁ ସେଲିବ୍ରେଟ୍ କରିକିରି ନା ବହୁତ ବଢ଼ିଆ ମାହୋଲଟେ ତିଆରି କରିପାର୍ମା, ହ୍ୟାପି ହ୍ୟାପି ମାହୋଲଟେ, ଆଉ ଘରେ ସମସ୍ତେ ଫୁଲ୍ଲି ଏନ୍ଜୟ କରିକି ରହିପାର୍ମା। ତ ଦେଖୁନ୍, ଏଇଟା ତରକାରୀ ବନାବାର ପ୍ରୋସେସ୍ରେ ମୁଇଁ ପୁରା ଲାଗିଗଲିନ। ସାଡ଼େ ଚଣା ଟିକେ ପାଇଲି, ମାନେ ମନେ ପକାଲି, ଚଣା ଟିକେ ଥିଲା, ମଟର ଚଣା କଞ୍ଚାଟା ଥିଲା କେତେ ଦିନ ହେଲାନ। ତ ହଠାତ୍ ଯାଇକିରି ଏଇଟା ବାହାର କରିକି ଆଣିକିରି ସେଟାକେ ବି ଛଡ଼େଇ ଦଉଛେ। ଆଉ ଗୋଟେ ଗୋଟେ ମଟର ଚଣା ପଡ଼ିଥିବା ବେଲେ ନା ତରକାରୀଟା ଭଲ୍ ଲାଗ୍ବା। ଆଉ ଭାବିଲି କି ଆଜି ଦୁକାନକେ କେହି ନା ଆସନ୍ ବୋଲିକିରି, କିନ୍ତୁ ମୁଇଁ ଏଇଟା ଡୁଙ୍ଗୁଛେ ଯେନ୍ଟାକି ହେବା ଆମର୍ ଘର ଆଗଡ଼େ ପିକନିକ୍, ମାନେ ଭୁଜି ହେସି ବଲୁନ୍ ତ। ଇନୁ ହୋଲିକେ ଛୁଆ, ଛୋଟ ଛୋଟ ଛୁଆମାନଙ୍କୁ ଏ ପଡ଼ାର ସମସ୍ତଙ୍କୁ ଦିଆହେସି ଆଉ ସମସ୍ତେ ଆସିକି ସେନୁ ଭୁଜି ଭାତ କରିକିରି ମଜାମସ୍ତି କରସନ୍। ହେନ୍ତା ଦିନଟା ତ ଏଇଟା ଜାନୁଥିବେ। ଦେଖୁନ୍, ମୋର୍ ମୁନଗା ସିଝିଗଲା, ତ ତାହାକେ ଯାଉଁ ଅଲଗେଇ ଦେମା ଆଉ ସେଥିରେ ଫେରି ହାନିକା ତରକାରୀ ବସେଇଦେମା ଆଉ ଗରମା ଗରମ ପୁରୀ ତରକାରୀ ବନାମା। ସିଆଡ଼େ ଭାତ ପାଣି ମୁଇଁ ମୋର୍ ଫୁଟୁଛେ ଦେଖୁନ୍, ମାନେ ବସେଇ ଦେଇଛେ ମୁଇଁ ସିଆଡ଼େ। ଆଉ ଭାବୁଛେଁ ପଖାଳ କର୍ମି ବୋଲି ଭାବୁଥିଲି ଯେ ଏମାନେ ଫେରି ଶୁଖିଲା ଭାତ ବୋଲବେ, ଜାନିଛେ ମୁଇଁ ଏମାନଙ୍କର ପ୍ରିୟ ପଖାଳ ନୁହେଁ। ପଖାଳ ପ୍ରିୟ କେତେବେଲେ ହେବା? ଯେତେବେଲେ ଜୋରସୋର ଗରମ ଲାଗ୍ବା। ତ ଦେଖୁନ୍, ଇହାନିକା ସବଜି ବନେଇଦେମା ଯାଉ। ଆଉ ତାରପରେ ଦୁକାନକେ କେହି ନା ଆସନ୍ ବୋଲୁଥିଲା ବେଲକେ ଦୁକାନକେ ଗୋଟେ ଗୋଟେ ଗ୍ରାହକ ବି ପଲେଇ ଆସୁଛନ୍। କାହାକେ ସାମ୍ପୁ ଦରକାର ହଉଛେ, କାହାକେ ସାବୁନ ଦରକାର ହଉଛେ, ଆଡ଼ଭାନ୍ସ ସେମାନେ ଘିନିକିରି ନଉଛନ୍। ମ୍ୟୁଜିକ୍ ଶୁନବେ, କଥାବାର୍ତ୍ତା ଟିକେ ହେମା ବୋଲୁଥିଲି ବେଲକେ ଗ୍ରାହକ ଆସିକିରି ଦୁକାନ ଆଗରେ ଠିଆ ହେଇଗଲେନ। ତ ଫ୍ରେଣ୍ଡସ୍ ମାନେ, ଟିଫିନ୍ ପତ୍ର ଆମର ରେଡ଼ି ହେଇଗଲାନ, ଯେନ୍ଟାକି ବନିକିରି ତୟାର ହେଇଗଲାନ ଗରମ ଗରମ ପୁରୀ, ତାର ସାଙ୍ଗେ ଆଲୁ ଆଉ ମଟର ଚଣାର ସବଜି। ତ 8 ବାଜିକି 10 ମିନିଟ୍ ହେଇଛି ଆନି। ଆଉ ଇଆଡ଼େ ମୁଇଁ ବସେଇଦେଲିନ ମୁନଗା ଭଜା, ଯେନ୍ଟାକି ଶୁଖା ମସଲା ମାନେ ଏଡ଼୍ କରୁଛେ, ବଟା ମସଲା ଏଥିରେ ନାଇଁ ଦେଇ ମୁଇଁ। ବଟା ମସଲା ଦେଲେ ବି ଟେଷ୍ଟି ଲାଗ୍ସି। ମୁନଗାକେ ଯେନ୍ତା ଭାଜି ନେବା, ସିଝେଇ ସିଝା କରି ନୁନ୍ ହଳଦୀ ଦେଇକିରି ଭାଜି ନେଲେ ବି ଟେଷ୍ଟ ଲାଗ୍ସି, ଯେନ୍ମାନେ ଯେନ୍ତା ଖାଇ ଜାନବେ ବୋଲୁନ୍ ତ। ଦିନେ ଖଟା କରିଥିଲି, ମାନେ କାଲିକା ମୁଇଁ ଏଇଟା ମୁନଗା ବେସର କରିଥିଲି, ଯେହେତୁ ଆଜି ଆଜ୍ଞା କହିଲେ କି ଏଟାକେ ଭଜା କରିଦିଅ ବୋଲିକିରି, ଫେର୍ ଆଣିଲେ ଫେର୍ ପରେ ଖଟା କରାହେବା। ଖଟା କାଲି ବହୁତ ଟେଷ୍ଟି ବି ହେଇଥିଲା ନା ଲିସା?
ଟେଷ୍ଟି ହେଇଥିଲା ନାଇଁ? ତାପରେ ଇଆଡ଼େ ମୋର ଭାତ ପାଣି ଫୁଟିକିରି ଅଛେ, ଚାଉଳ ଲଗାମା ଏଥର। ଆଉ ଇଆଡ଼େ ମୁଇଁ ଶାଗ ବି ଦେଖୁନ୍ ବାଛିଥିଲି, ସବୁ ଧୋଇ ଧୁଆକି ରଖିଥିଲି, ଏଥର କାଟବାର ପ୍ରୋସେସ୍ରେ ଏଇଟା ରହେବା। ତାରପରେ ଗୋଟେ ନୂଆ ଆଇଟମ୍ ବନା ହେବା। ନୂଆ ଆଇଟମ୍ଟା କାଣା ଯେ ଦେଖମା ଯାଉ। ଏଇଟା ହଉଛି ଛତୁ, ମସରୁମ୍। ଆଉ ଏଇଟା ଲିସାର ଭାଗ, ଏଇଟା ବନାବା ଲିସା। ତ ଆଜି ହୋଲି ସ୍ପେଶାଲରେ ଆମର ହେବା ଛତୁ ଆଉ ମୁନଗା ଭଜା ଆଉ ହେବା ଖଡ଼ା ଶାଗ। ଆଉ ତାର୍ ସାଙ୍ଗେ କାଣା ହେବା ଯେ ନୁହେଁ ଜଣା ପଡ଼ିଥାଏ। ବେଶୀ ଆଇଟମ୍ ହେଲେ ବି ଭଲ୍ ନାଇଁ ଲାଗେ। ଆଉ ମୋ ଦେହ ଟିକେ ଟିକେ ଭଲ୍ ହେଇ ବସଲାନ, ଆଉ ଟିକେ ଟିକେ ଅଛି ଏଇଟା। କିନ୍ତୁ ଖରାରେ ଫେର୍ ଏପଟ ସେପଟ ହେଇଯାଉଛେ ବୋଲେ ଫେର୍ ସେଟା ଧରି ଦଉଛି। ଦେଖୁନ୍, ଭଜା ବି ହେଇ ଆସିଲାନ। ଆଉ ଆମେ ଟିଫିନ୍ ନୁହେଁ କରୁ, ଇଆଡ଼େ ଭଜା ହେଇଗଲାନ, ଯାଉ ଭାତ ପାଣି ଯେହେତୁ ଫୁଟିକିରି ଅଛେ, ଗ୍ୟାସଟା ଅନ୍ କର୍ମା ଆଉ ଚାଉଳ ଲଗେଇଦେମା ଏଥର। ତାରପରେ ସିଆଡ଼େ ଟିଫିନ୍ ପତ୍ର କରି ବସ୍ମା, ତାପରେ ଶାଗ କାଟ୍ମା, ମସରୁମ୍କେ ବଛାବୁଛି କର୍ମା, ଫୁଲ୍ଲି ଏନ୍ଜୟ କର୍ମା। ହ୍ୟାପି ହୋଲି ଫ୍ରେଣ୍ଡସ୍ ମାନେ, ଫେର୍ ଥରେ ସମସ୍ତଙ୍କୁ ଫୁଲ୍ ଏନ୍ଜୟ କରୁନ୍, ଘରେ ଖାନା ପିନା କରିକିରି ମौज ମସ୍ତି କରୁନ୍, କିନ୍ତୁ ଆଖି, କାନ, ନାକ ଆଉ ପାଟିକି ଟିକେ ସତର୍କ ରଖିକିରି ହୋଲି ଖେଳିବେ। କାଁକରି ବେଲେ ରଙ୍ଗରେ ବି ଆମର କେମିକାଲ ମିଶିଥିସି, ଛୁଆମାନଙ୍କୁ ସ୍ପେସିଆଲି ଟିକେ ଟିକେ ସେଥିରୁ ଆଭଏଡ଼ କରାବେ, ଖେଳିବେ, ସମସ୍ତେ ମସ୍ତି କରୁନ୍, ଘରେ ଖାନା ପିନା କରିକିରି ଏନ୍ତା ଏନ୍ଜୟଟେ କରୁନ୍। ହୋଲି ଖେଲା ହେଇଗଲାନ ଷ୍ଟାର୍ଟ ଫ୍ରେଣ୍ଡସ୍ ମାନେ, ମୁହଁରେ ଲାଗିଗଲାନ ରଙ୍ଗ ବିରଙ୍ଗର ରଙ୍ଗ। ଆଉ ଯେହେତୁ ଇଆଡ଼େ ଦୋକାନକେ ଗ୍ରାହକମାନେ ଆସିଥିଲେ, ମୁଇଁ ଭାବୁଥିଲି ଆଜି କେହି ନା ଆସନ୍ ବୋଲିକିରି। ଆଉ ଧୀରେ ବିସ୍ତେ ରୋଷେଇବାସ ସବୁ କରମି ଆଉ କାମ ଧାମ ବି କରମି। ଆଉ ତ ଆମର ଟିଫିନ୍ ପତ୍ର ଖାନା ପିନା ଅଲରେଡ଼ି ସରିଗଲାନ। ରୋଷେଇବାସ ଅଧା ବଟିଆ କରିଦେଇଛେ, ଯେନ୍ଟାକି ଭାତ ଅଲଗେଇ ଦେଇଛେ ଆଉ ମୁନଗା ଭଜା କରିଦେଇଛେ। ଆଉ ଆମର ସକାଳର ଯେନ୍ ପୁରୀର ତରକାରୀ ବନାଇଥିଲା, ସେଟା କିଛି ବଳି ପଡ଼ିছে, ରଖିଦେଇଛେ। ଆଉ ଏବେ କର୍ମା ଶାଗ। ଶାଗଟା ଟିକେ ଲେଟ୍ରେ କର୍ମା, ଟାଇମ୍ ହେଇଛେ 10ଟା। ଆଉ ଛତୁ ବି ନାଇଁ କରାହେ, ଛତୁ ହଉଛେ ଲିସାର ପାଗ। ମାନେ ମୁଇଁ ସବୁ ଦେଖୁନ୍ ପିଆଜ ଚୁନ ଚୁନ କରି କାଟିକିରି ଅଲରେଡ଼ି ରଖିଦେଲିନ ତାର୍ ଲାଗି। ଆଉ ଯାଣା ଯାଣା ତାର୍ କାମ ଅଛେ, ଏଇଟା ଚୋପା ଛଡ଼େଇକରି ବି ରଖିଦେଲିନ ଛତୁର। ଆଉ ତାର କାଣା ଗ୍ରାଇଣ୍ଡିଙ୍ଗ କରବାର ଥିଲା, ସେଟା ବି ଗ୍ରାଇଣ୍ଡିଙ୍ଗ କରିକି ଅଲରେଡ଼ି ରଖିଦେଲିନ। ତ ସେ ଖାଲି କରବା, ଲେକିନ୍ 11:30ରେ କରମି ବୋଲଛେ। ତ ଗରମ ଗରମ ଖାଇବା, ଶାଗ ବି ଟିକେ ଧୀରେ ଧୀରେ କର୍ମା ସେଟା। ଆଉ ଏବେ ଆସିଥିଲେ କଷ୍ଟମର, ଯେ କି ତାଙ୍କର ମ୍ୟାରେଜ୍ ଅଛି 18-19ରେ ସେ ଝିଅର। ତ ସେ ସବୁ ସାମାନ ଅଲରେଡ଼ି ନେଇଥିଲେ, ଆଉ କିଛି ସାମାନ ତାଙ୍କର ବାକି ଥିଲା, ଯେନ୍ଟାକି ସେ ହୋଲି ଦିନ ଆସିଛନ୍, କାଁ କରି ବେଲେ ତାଙ୍କର ପାଖେ ଆଉ ଟାଇମ୍ ନାଇନ ବି। ତ ତାଙ୍କର ସାମାନ ବି ହାନି ବାହାର କରାହେଲା। ତ ଭିଡ଼ିଓଟା ଆଜିକା ଏନ୍ତା ଦେଖୁଥାଉନ୍ ଫ୍ରେଣ୍ଡସ୍ ମାନେ, ହୋଲିରେ କାଣା କାଣା କରୁଛୁ, କାଣା କାଣା ମାନେ ମଜା ମସ୍ତି ହଉଛେ, କାଣା କାଣା ଖାନା ପିନା ହଉଛେ, ଏନ୍ତା ହ୍ୟାପି ହୋଲି ହ୍ୟାପି ହୋଲି କହିକିରି ଭିଡ଼ିଓଟା ସରିଯାଉ। ଖାନା ପିନା ସରଲା କି ବାସନ ପତ୍ର ଧୋଇ ସାରଲି କି ଦେଖିଲି ଝରକା ଆଡ଼ୁ ଯେ ଛୁଆମାନେ ଭୋଜି ଖାଇ ଆସୁଛନ୍। ଟାଇମ୍ ହେଇଥିଲା 1 ବାଜିକିରି 40 ମିନିଟ୍ ନା 1 ବାଜିକିରି 30 ମିନିଟ୍ ସାୟଦ ହେଇଥିଲା। ତ ମୁଇଁ ସେ ଜାଗାକେ ଯାଇକିରି ଆଉ ସୁଟିଂ ବି ନାଇଁ କରିନ, ଆଉ ମୋତେ ଟାଇମ୍ ବି ନାଇଁ ମିଲଲା ଆଉ କିଛିଟା ସୁଟିଂ କରବା ଲାଗି। ଆପଣମାନଙ୍କୁ କହିଛେ ଯେନ୍ଟାକି କଷ୍ଟମର ମାନେ ମୋର୍ ଥିଲେ, ତ ସେମାନଙ୍କୁ ଦେବାର ଥିବାରେ ଟାଇମ୍ ଇଆଡ଼େ ପଲେଇଗଲା ପରେ ସେ ଜାଗାକେ ଆଉ ଯାଇକିରି କିଛି ବି ସୁଟିଂ କରି ନାଇଁ ହେଲା। ଆଉ ଦେଖୁନ୍, ଛୋଟ ଛୁଆନୁ ନେଇକିରି ବଡ଼ ଛୁଆ ତ ସମସ୍ତେ ଯାହା ଅଛନ୍ ଏଇ ସାହିରେ ଛୁଆମାନେ, ଆଉ ସବୁ ଛୁଆକୁ ଏଇଟା ଡକା ହେଇଥିଲା। ଆଉ ସବୁ ବର୍ଷ ଏଇଟା କରାହେସି ଭୋଜିଟେ, ଆଉ ବହୁତ ସୁନ୍ଦର ଭାବେ ସମସ୍ତେ ଆରେଞ୍ଜମେଣ୍ଟ ବି କରସନ୍। ସେ ଭାଇମାନଙ୍କୁ ବି ଧନ୍ୟବାଦ। ଆଉ ସେ ଜାଗାକେ ଯାଇ ବି ନା ପାରିଲି। ତ ଏନ୍ତା ହିସାବରେ ଆମର ହୋଲିଟା ଗଲା ଫ୍ରେଣ୍ଡସ୍ ମାନେ। Tata, bye bye, love you.